ଯାତ୍ରା କରିବା ଦରକାର ପିୟୁଷ ତ୍ରିପାଠୀ। ଆମେ ଆରମ୍ଭରୁ କହୁଛୁ ଯେ ପିୟୁଷ ତ୍ରିପାଠୀ ଯାତ୍ରା କାହିଁକି ଗୋଟେ ବର୍ଷ ବନ୍ଦ କରିବ? ଗୋଟିଏ ବର୍ଷ ବନ୍ଦ କରି କ'ଣ ଯୋଗ କରିବ ନା ଯେ ଗାଁରେ ଚାଷ କରିବ? ଯଦି ପିୟୁଷ ତ୍ରିପାଠୀ ସେଠି ମ୍ୟୁଜିକ୍ ରିହର୍ସାଲରେ ବସିକି ଦେଖୁ ଦେଖୁ ଷ୍ଟେଜକୁ ଚଢ଼ିଗଲାଣି, ତାହେଲେ ହଁ, ଡାଇଲଗ୍ ବି କହିଲେଣି, ତାହେଲେ ଠିକ୍। ତେଣୁ ସିଏ ସେ ଯାତ୍ରା ପାର୍ଟି କରୁ ସିଂହବାହିନୀ। ସିଂହବାହିନୀର ଭଲ ଯେଉଁ ଭୋଳା ଶଙ୍କର ନାଟକଟି ବୋଧହୁଏ ତାରି ଉଦ୍ଦେଶ୍ୟରେ ହେଇଛି, ତାକୁ ବେସ୍ କରିକି। ପିୟୁଷ ତ୍ରିପାଠୀ ଯେଉଁଭଳି ଜଣେ ଅଭିନେତା ଗୋଟିଏ ବର୍ଷ ପାଇଁ ସନ୍ନ୍ୟାସ ନେବା କଥା ଯେଉଁ କହିଥିଲେ ଯେ ମୁଁ ଗୋଟିଏ ବର୍ଷ ଯାତ୍ରା କରିବି ନାହିଁ, ତ ଆମେ ଦେଖିଲେ ପାଣ୍ଡିଆନ ସନ୍ନ୍ୟାସୀ ନେଇକି ଗୋଟେ ବର୍ଷ ବାହାରକୁ ବାହାର ନ ବାହାରିକି ଯେମିତି ପଛରେ ଖେଳ କରୁଛନ୍ତି, ସେମିତି ଆମର ପିୟୁଷ ତ୍ରିପାଠୀ ଯାତ୍ରାରେ ଗୋଟିଏ ବର୍ଷ ଶପଥ ନେଇକି ମୁଁ ଯାତ୍ରା କରିବିନି, ତାପରେ ଆସିକି ଯାତ୍ରା ପାଇଁ ବର୍ତ୍ତମାନ ରିହର୍ସାଲରେ ଅଲରେଡ଼ି ଷ୍ଟେଜ୍ରେ ବର୍ତ୍ତମାନ ରିହର୍ସାଲ କଲେ। କିନ୍ତୁ ମାଲିକମାନେ ଯେଉଁ ଗୋଟେ ନିୟମ କରୁଛନ୍ତି ଯେ ଆମେ ଚାହିଁବୁ ଯେଉଁଠି ପିୟୁଷ ତ୍ରିପାଠୀ ଯିବ, ତମେ କିଏ? ତମେ ଚାହିଁବ? ଆଶ୍ଚର୍ଯ୍ୟ, ଜଣେ କଳାକାରକୁ ତମେ ଚାହିଁବ ଯେଉଁଠିକି ଯିବ। ମୁଁ ଗୋଟେ କଳାକାର, ମୋତେ କହିବ ତୁ ଅମକେଇ ପାର୍ଟି ଯା, ତମକେଇ ପାର୍ଟି ଯା, କାହିଁକି? ଗୋଟେ କଳାକାରକୁ ଯେଉଁ ମାଲିକ ତା ସାଙ୍ଗରେ ତାର କଥାବାର୍ତ୍ତା ହେବ, ତା ସହିତ ତାର ନେଣ ଦେଣ ଛିଣ୍ଡିବ, ସିଏ କେତେ ଟଙ୍କା ନେବ, ଇଏ କେତେ ଟଙ୍କା ଦେବ, ତାଙ୍କ ତାଙ୍କ ଭିତରେ କଥା, ତା ଭିତରେ ମଧ୍ୟ ଭାବପ୍ରବଣତା ଅଛି। କୋଣାର୍କରେ ବରିଷ୍ଠ କଳାକାର ଯିଏ ଯାତ୍ରା ଜଗତର ଦୈତାରୀ ପଣ୍ଡା, ସିଏ ବର୍ତ୍ତମାନ କୋଣାର୍କ ଛାଡ଼ିକି ଅଲଗା କୌଣସି ପାର୍ଟି ଚେଞ୍ଜ କରିବାର ଆପଣ ଜାଣିଛନ୍ତି ନାଇଁ? ଯିଏ ମ୍ୟୁଜିକ୍ ଦେଖୁ ଦେଖୁ ଯଦି ଷ୍ଟେଜକୁ ଚଢ଼ିଗଲାଣି, ତାହେଲେ ଷ୍ଟେଜରେ ଚଢ଼ି ଯାତ୍ରା କରିବାର ଅସୁବିଧା କ'ଣ ଅଛି? ଯଦି ପିୟୁଷ ତ୍ରିପାଠୀ ସେଠି ମ୍ୟୁଜିକ୍ ରିହର୍ସାଲରେ ବସିକି ଦେଖୁ ଦେଖୁ ଷ୍ଟେଜକୁ ଚଢ଼ିଗଲାଣି, ତାହେଲେ ହଁ, ଡାଇଲଗ୍ ବି କହିଲେଣି, ତାହେଲେ ଠିକ୍। ତେଣୁ ସିଏ ସେ ଯାତ୍ରା ପାର୍ଟି କରୁ ସିଂହବାହିନୀ। ସିଂହବାହିନୀର ଭଲ ଯେଉଁ ଭୋଳା ଶଙ୍କର ନାଟକଟି ବୋଧହୁଏ ତାରି ଉଦ୍ଦେଶ୍ୟରେ ହେଇଛି, ତାକୁ ବେସ୍ କରିକି। ତେଣୁ ଇଏ ଗୋଟେ ଟ୍ରାଏଲ୍ ମାତ୍ର ଆମେ ଦେଖୁଥିଲେ, କିନ୍ତୁ ପୁରା ଫିଲ୍ମ ଆଗକୁ ବାକି ଅଛି ମୋତେ ଲାଗୁଛି। ଏଠି କଥା ହେଉଛି, ଗୋଟେ ଆର୍ଟିଷ୍ଟ କେବେ ଜାଣିଥିବେ ଯେମିତି ବର୍ଷା ପାଣି ପଇଲେ ତଳେ ଥିବା ମାନେ କେଞ୍ଚୁଆ ସବୁ, ମାନେ ଯେଉଁ ଜିଆ ସବୁ ମାଟିରୁ ଭୂମିରୁ ବାହାରି ଆସନ୍ତି ଉପରକୁ, ସେମିତି ଏ ଯାତ୍ରା କଥା, ଯାତ୍ରା ଗୀତ ବାଜିଲେ ସେ ଯାତ୍ରା ମାନେ ସେ ଯେଉଁ ମାହୋଲ ତିଆରି ହେଲେ କୌଣସି କଳାକାର କେବେ ସ୍ଥିର ହେଇକି ରହିପାରିବନି, ସେ ଛଟପଟ ହେବ। ତେଣୁ ପିୟୁଷ ତ୍ରିପାଠୀ ଯେଉଁଭଳି ଜଣେ ଅଭିନେତା ଗୋଟିଏ ବର୍ଷ ପାଇଁ ସନ୍ନ୍ୟାସ ନେବା କଥା ଯେଉଁ କହିଥିଲେ ଯେ ମୁଁ ଗୋଟିଏ ବର୍ଷ ଯାତ୍ରା କରିବି ନାହିଁ, ତ ଆମେ ଦେଖିଲେ ପାଣ୍ଡିଆନ ସନ୍ନ୍ୟାସୀ ନେଇକି ଗୋଟେ ବର୍ଷ ବାହାରକୁ ବାହାର ନ ବାହାରିକି ଯେମିତି ପଛରେ ଖେଳ କରୁଛନ୍ତି, ସେମିତି ଆମର ପିୟୁଷ ତ୍ରିପାଠୀ ଯାତ୍ରାରେ ଗୋଟିଏ ବର୍ଷ ଶପଥ ନେଇକି ମୁଁ ଯାତ୍ରା କରିବିନି, ତାପରେ ଆସିକି ଯାତ୍ରା ପାଇଁ ବର୍ତ୍ତମାନ ରିହର୍ସାଲରେ ଅଲରେଡ଼ି ଷ୍ଟେଜ୍ରେ ବର୍ତ୍ତମାନ ରିହର୍ସାଲ କଲେଣି।
ପାଣ୍ଡିଆନଙ୍କ ରାସ୍ତାରେ ଯାଇଛନ୍ତି ପିୟୁଷ।
ତା ମାନେ ଆମେ ଜାଣୁଛନ୍ତି ଯେ ଇଏ ଏଥିରେ କୌଣସି କଥାରେ କୌଣସି ପ୍ରଭାବ ନାହିଁ। ଇଏ ଯିଏ ଯାହା କହୁଛି ତା କଥାରେ କୌଣସି ସ୍ଥିରତା ନାହିଁ। ଯାତ୍ରା କରିବା ଦରକାର ପିୟୁଷ ତ୍ରିପାଠୀ। ଆମେ ଆରମ୍ଭରୁ କହୁଛୁ ଯେ ପିୟୁଷ ତ୍ରିପାଠୀ ଯାତ୍ରା କାହିଁକି ଗୋଟେ ବର୍ଷ ବନ୍ଦ କରିବ? ଗୋଟିଏ ବର୍ଷ ବନ୍ଦ କରି କ'ଣ ଯୋଗ କରିବ ନା ଯେ ଗାଁରେ ଚାଷ କରିବ? ଜଣେ କଳାକାର, ଜଣେ ବଡ଼ କଳାକାର, ଯାହା ହଉ ଦକ୍ଷ କଳାକାର, ଯାହା ବି ହେଉ, ସିଏ ଜଣେ ଭଲ ଅଭିନେତା ମଧ୍ୟ, ତାଙ୍କୁ ଲୋକ ଦର୍ଶକ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ପିୟୁଷ ତ୍ରିପାଠୀ ଆସୁ, ଯାତ୍ରାର ଅଭିନୟ କରୁ। ପିୟୁଷ ତ୍ରିପାଠୀ ପାଇଁ ଲୋକଙ୍କର ବହୁତ ଗୋଟେ ଅଲଗା ପ୍ରକାର ଭାବନା ଅଛି ଯେ ତା ପିୟୁଷ ତ୍ରିପାଠୀ ନାଟକ ଆମେ ଦେଖିବା। କିନ୍ତୁ ମାଲିକମାନେ ଯେଉଁ ଗୋଟେ ନିୟମ କରୁଛନ୍ତି ଯେ ଆମେ ଚାହିଁବୁ ଯେଉଁଠି ପିୟୁଷ ତ୍ରିପାଠୀ ଯିବ, ତମେ କିଏ? ତମେ ଚାହିଁବ? ଆଶ୍ଚର୍ଯ୍ୟ, ଜଣେ କଳାକାରକୁ ତମେ ଚାହିଁବ ଯେଉଁଠିକି ଯିବ। ମୁଁ ଗୋଟେ କଳାକାର, ମୋତେ କହିବ ତୁ ଅମକେଇ ପାର୍ଟି ଯା, ତମକେଇ ପାର୍ଟି ଯା, କାହିଁକି? ଗୋଟେ କଳାକାରକୁ ଯେଉଁ ମାଲିକ ତା ସାଙ୍ଗରେ ତାର କଥାବାର୍ତ୍ତା ହେବ, ତା ସହିତ ତାର ନେଣ ଦେଣ ଛିଣ୍ଡିବ, ସିଏ କେତେ ଟଙ୍କା ନେବ, ଇଏ କେତେ ଟଙ୍କା ଦେବ, ତାଙ୍କ ତାଙ୍କ ଭିତରେ କଥା, ତା ଭିତରେ ମଧ୍ୟ ଭାବପ୍ରବଣତା ଅଛି। ଗୋଟେ କଳାକାର ଯେତେବେଳେ ଗୋଟେ ଯାତ୍ରା ପାର୍ଟି ସହିତ କାମ କରେ, ଯେମିତି କୋଣାର୍କରେ ବରିଷ୍ଠ କଳାକାର ଯିଏ ଯାତ୍ରା ଜଗତର ଦୈତାରୀ ପଣ୍ଡା, ସିଏ ବର୍ତ୍ତମାନ କୋଣାର୍କ ଛାଡ଼ିକି ଅଲଗା କୌଣସି ପାର୍ଟି ଚେଞ୍ଜ କରିବାର ଆପଣ ଜାଣିଛନ୍ତି କି? ହଁ, ଗୋଟେ ବର୍ଷ ଏପଟ ସେପଟ ହେଇଥିଲା, ହେଲେ ବି ସିଏ କିନ୍ତୁ ଆଜିକି ସେ ମାନେ ବୟସ ହେଇଗଲାଣି, କିନ୍ତୁ ସେ କୋଣାର୍କ ଗଣନାଟ୍ୟରେ ଚାଲିଛି। କୋଣାର୍କ ଗଣନାଟ୍ୟ କହିଲେ ଦୈତାରୀ ପଣ୍ଡା। ତେଣୁ ସେଇଭଳି ଯଦି ଭାବାବେଗ ଯୋଡ଼ି ହେଇଥିବ କଳାକାରମାନଙ୍କର କୌଣସି ଯାତ୍ରା ପାର୍ଟି ସହିତ, ସିଏ ରହିପାରିବ। କିନ୍ତୁ ଆଜି ଟଙ୍କାର ଖେଳରେ ଆଜିକାଲି କେଉଁ ସେଇଭଳି ଭାବ ବେଗ ଦେଖାଯାଉନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ମାଲିକମାନେ ଯଦି ଯାତ୍ରା କଳାକାରକୁ ବାନ୍ଧିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଇଏ ବାନ୍ଧି ରଖିବା ଅସମ୍ଭବ। କାରଣ ଜଣେ କଳାକାର ସେ ତାର ଫ୍ରିଡ଼ମ୍ ଅନୁସାରେ ସେ କେଉଁ ଯାତ୍ରା ପାର୍ଟିରେ ତାର କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବ, କେଉଁ ଯାତ୍ରା ପାର୍ଟି ମାଲିକ ତାକୁ ସୁହାଇବ, କେଉଁ ଯାତ୍ରା ପାର୍ଟି ମାଲିକ ତାକୁ ଭଲ ବ୍ୟବହାର କରିବ, ଠିକ୍ ଟାଇମ୍ରେ ଟଙ୍କା ଦେବ, ତା ଉପଯୋଗୀ ନାଟକ କରିବ, ତା ମାନେ ତାକୁ ଭଲ ସେଇଭଳି ମନ ପସନ୍ଦର ନାଟକ କରିପାରୁଥିବ। ତେଣୁ ସେଇଭଳି କଥା ହେଲେ ଯିବ ନା। ଆଉ ଆମେ କଳାକାର ସଂଘ ଗୋଟେ ନା ମାଲିକ ସଂଘ କରିଦେଇଛନ୍ତି, ସେ ଡାଇରେକ୍ଟର ସଂଘ କରିଦେଇଛନ୍ତି, ସବୁ ସଂଘ କରିଦେଇ କେବଳ ମାନେ କଳାକାରଙ୍କୁ ବାନ୍ଧିକି ରଖିଲେ କ'ଣ ହେବ? କଳାକାର କେବେ ବାନ୍ଧିକି ରଖିବା ଲୋକ ଜନ୍ତୁ ନୁହନ୍ତି।